Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 10th July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା, The Dudhwa National Park, which is in news recently, located at which state? ତ ଦେଖନ୍ତୁ, ଦୁଧୁଆ ନ୍ୟାସନାଲ୍ ପାର୍କଟା ବର୍ତ୍ତମାନ ନ୍ୟୁଜ୍ରେ ଥିଲା, ତ ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? ଦୁଧୁଆ ନ୍ୟାସନାଲ୍ ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, What is the capital and currency of Indonesia? ଇଣ୍ଡୋନେସିଆର ରାଜଧାନୀ ଏବଂ ତା'ର ମୁଦ୍ରାର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକର୍ତ୍ତା, ତାର କରେନ୍ସି ନାଁ ହେଉଛି ରୁପିଆ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Which country has topped the Global Real Estate Transparency Index 2020? ତ ଦେଖନ୍ତୁ, Global Real Estate Transparency Index 2020ରେ ଭାରତ, ସରି, କିଏ ଶୀର୍ଷ ସ୍ଥାନରେ ରହିଛି ବା ଗ୍ରେଟି 2020ରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, United Kingdoms, UK ଶୀର୍ଷ ସ୍ଥାନରେ ରହିଛି। ତ ଆମର ଇଣ୍ଡିଆର ର୍ୟାଙ୍କ କେତେ? ମୁଁ ଏଇଟା କାଲି କହିସାରିଛି। ଇଣ୍ଡିଆର ର୍ୟାଙ୍କ ହେଉଛି 34 ଆଉ ଟପ୍ରେ ରହିଛି, ପ୍ରଥମ ସ୍ଥାନରେ ରହିଛି ୟୁନାଇଟେଡ୍ କିଙ୍ଗଡମ୍। ତ ୟୁକେ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ୟୁକେର କ୍ୟାପିଟାଲ ହେଉଛି ଲଣ୍ଡନ, ତାର କରେନ୍ସି ହେଉଛି ପାଉଣ୍ଡ ଷ୍ଟେରଲିଂ, ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି Boris Johnson. Next question, which state of India has recently launched a space technology and artificial intelligence based system BLUES to monitor government land? ତ ଦେଖନ୍ତୁ, ସରକାରୀ ଜମି ଉପରେ ନଜର ରଖିବା ପାଇଁ ରିସେଣ୍ଟଲି କେଉଁ ଭାରତୀୟ ରାଜ୍ୟ ଆମର ସ୍ପେସ୍ ଟେକ୍ନୋଲୋଜି ବା ମହାକାଶ ପ୍ରଯୁକ୍ତି ବିଦ୍ୟା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକୁ କୁହାଯାଏ କୃତ୍ରିମ ବୁଦ୍ଧିମତ୍ତା ଭିତ୍ତିକ ସିଷ୍ଟମ୍, ଯାହା ନାଁ ରହିଛି ବ୍ଲୁସ୍, ବ୍ଲୁସ୍କୁ ଲଞ୍ଚ କଲା କେଉଁ ଇଣ୍ଡିଆନ୍ ରାଜ୍ୟ? ତ କରେକ୍ଟ ଆନ୍ସର୍ ହେଉଛି option number D, Odisha. Recently Odisha BLUIS, Blues ନାମରେ ଗୋଟାଏ artificial intelligence and space technology ଭିତ୍ତିକ ଗୋଟାଏ ବ୍ଲୁସ୍ ଲଞ୍ଚ କରିଛି। ତ ଏଇଟା ଆମର ସରକାରୀ ଜମି ଉପରେ ନଜର ରଖିବ। ତ ଓଡ଼ିଶା ବିଷୟରେ ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଓଡ଼ିଶାର CM ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ଆମର ବିଜୁ ଜନତା ଦଳର ପ୍ରମୁଖ। ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ। ତାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଆଉ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି Similipal National Park and Bhitarkanika National Park. Next question, India's largest and world's second largest Tier 4 data center has been inaugurated in which city? ତ ରିସେଣ୍ଟଲି ଭାରତର ବୃହତ୍ତମ ଏବଂ ପୃଥିବୀର ଦ୍ୱିତୀୟ ବୃହତ୍ତମ ଫୋର୍ ଟାୟାର ଡାଟା କେନ୍ଦ୍ର କେଉଁ ସିଟିରେ ଉଦ୍ଘାଟନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number C, Mumbai. Recently ମୁମ୍ବାଇରେ ଭାରତର ବୃହତ୍ତମ ଏବଂ ପୃଥିବୀର ଦ୍ୱିତୀୟ ବୃହତ୍ତମ ଫୋର୍ ଟାୟାର ଡାଟା କେନ୍ଦ୍ରର ଉଦ୍ଘାଟନ କରାଗଲା। ତ ଏଇଟା ଉଦ୍ଘାଟନ କଲେ CM Uddhav Thackeray ଏବଂ ଅନ୍ୟମାନେ। ତ ଆମେ ମୁମ୍ବାଇ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ତ ମୁମ୍ବାଇ ହେଉଛି ମହାରାଷ୍ଟ୍ରର କ୍ୟାପିଟାଲ। ତ ଏଇଠି ମହାରାଷ୍ଟ୍ରର CM ରହିଛନ୍ତି ଉଦ୍ଧବ ଠାକରେ, ସେ ମଧ୍ୟ ଏହାକୁ ଉଦ୍ଘାଟନ କରିଛନ୍ତି। ତାର ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶ୍ୟାରୀ। ତ କ୍ୟାପିଟାଲ ହେଉଛି ମୁମ୍ବାଇ। Next question, who is the author of the novel Mahavir, the Soldier Who Never Died? ତ ଦେଖନ୍ତୁ, ଗୋଟାଏ ଉପନ୍ୟାସ ଲେଖିଛନ୍ତି, ଗୋଟେ ଉପନ୍ୟାସ ଯାହା ନାଁ ରହିଛି ମହାବୀର, the Soldier Who Never Died। ଏଇ ଉପନ୍ୟାସର ଲେଖକ କିଏ? ତ କରେକ୍ଟ ଆନ୍ସର୍ ହେଉଛି option number D, A K. Srikumar and Rupa Srikumar.
Next question, who represented India at the fourth edition of the virtual ministerial on climate action? ମାନେ ଜଳବାୟୁ ଆକ୍ସନ୍ର ଭର୍ଚୁଆଲ ମନ୍ତ୍ରିସ୍ତରୀୟ ମିଟିଂର ଚତୁର୍ଥ ସଂସ୍କରଣରେ କିଏ ପ୍ରତିନିଧିତ୍ୱ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପ୍ରକାଶ ଜାଭେଡ଼କର। ତ ପ୍ରକାଶ ଜାଭେଡ଼କର କିଏ ନା ଆମର ଏନଭାୟରମେଣ୍ଟ ମିନିଷ୍ଟର। ଆଉ ନରେନ୍ଦ୍ର ମୋଦି ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ରହିଛନ୍ତି। ନୀତିନ ଗଡ଼କରୀ ଆମର ମିନିଷ୍ଟର ଅଛନ୍ତି ରୋଡ଼ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେ। ଆଉ ରବିଶଙ୍କର ଆମର ଇନଫର୍ମେସନ୍ ମିନିଷ୍ଟର, ମାନେ ଇନଫର୍ମେସନ୍ ଟେକ୍ନୋଲୋଜି ବା ଦୂରସଞ୍ଚାର ମନ୍ତ୍ରୀ ଅଛନ୍ତି ରବିଶଙ୍କର ପ୍ରସାଦ। Next question, which bank launched Bhavishya, a saving account scheme for minor aged between 10 to 18? ମାନେ ଦେଖନ୍ତୁ, ରିସେଣ୍ଟଲି କେଉଁ ବ୍ୟାଙ୍କ ଦ୍ୱାରା ଭବିଷ୍ୟ ନାମରେ ଗୋଟାଏ ସେଭିଂ ଆକାଉଣ୍ଟ ସ୍କିମ୍କୁ ଲଞ୍ଚ କରିଛି, ଯାହାକି ଆମର ଯେଉଁ 10ରୁ 18 ବର୍ଷ, 10ରୁ 18 ବର୍ଷ ମଧ୍ୟରେ ଥିବା ନାବାଳକମାନଙ୍କ ପାଇଁ? ତ ଏଇଟା କେଉଁ ବ୍ୟାଙ୍କ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି option number A, yes, sorry, option number A, sorry, correct answer ହେଉଛି option number B, Fino Payments Bank. Recently Fino Payments Bank ଏଟାକୁ ଲଞ୍ଚ କରିଛି। ତ ଫିନୋ ପେମେଣ୍ଟସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି, ଫିନୋ ପେମେଣ୍ଟସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ତାର ସିଇଓ ଅଛନ୍ତି ରିଷି ଗୁପ୍ତା। ଏଇଟାକୁ ଫାଉଣ୍ଡେସନ୍ କରାଯାଇଥିଲା 2006 ମସିହାରେ। ସିଇଓ ଅଛନ୍ତି ରିଷି ଗୁପ୍ତା। Next question, who has topped the recently released AIBA ranking? ତ ରିସେଣ୍ଟଲି ରିଲିଜ୍ ହୋଇଥିବା AIBA ରାଙ୍କିଙ୍ଗରେ କିଏ ଶୀର୍ଷରେ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅମିତ ପଙ୍ଘଲ। ଅମିତ ପଙ୍ଘଲ ବର୍ତ୍ତମାନ AIBA ରାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ ରହିଛନ୍ତି। ତ ଦେଖନ୍ତୁ, AIBAର ଫୁଲ୍ ଫର୍ମ ହେଉଛି ଆମାଚର ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନ୍। ତ ଆମାଚର ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନରେ ବର୍ତ୍ତମାନ ଶୀର୍ଷ ସ୍ଥାନରେ ରହିଛନ୍ତି ଅମିତ ପାଙ୍ଘଲ। ଇଏ ହେଉଛନ୍ତି Indian boxer. Next question, G. Akash become the India's 66th chess grandmaster recently in July. He hails from which city? ତ ଦେଖନ୍ତୁ, ଜି ଆକାଶ ରିସେଣ୍ଟଲି ଭାରତର 66ତମ ଚେସ୍ ଗ୍ରାଣ୍ଡ ମାଷ୍ଟର ବନିଛନ୍ତି ଜୁଲାଇ ମାସରେ। ତ ସେ କେଉଁ ରାଜ୍ୟରୁ ଆସିଛନ୍ତି ବା ବିଲଙ୍ଗ କରୁଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ତାମିଲନାଡ଼ୁ। ତ ତାମିଲନାଡ଼ୁ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ତାମିଲନାଡ଼ୁର CM ଅଛନ୍ତି ଏଡ଼ାପାଡ଼ି କେ ପଲାନୀ ସ୍ୱାମୀ। ଡେପୁଟି CM ହେଉଛନ୍ତି ପନିର ଓ ସେଲବମ୍। ତାର ଗଭର୍ଣ୍ଣର ଅଛନ୍ତି ବନମାରୀ ଲାଲ ପୁରୋହିତ। କ୍ୟାପିଟାଲ ହେଉଛି ଚେନ୍ନାଇ। Next question, which bank has launched loan in seconds for instant loan disbursements? ତ ରିସେଣ୍ଟଲି ତତ୍କାଳ ଋଣ ପ୍ରଦାନ କରିବା ପାଇଁ କେଉଁ ବ୍ୟାଙ୍କ ଲୋନ୍ ଇନ୍ ସେକେଣ୍ଡସ୍ କୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି Yes bank. Recently Yes bank ତତ୍କାଳ ଋଣ ପ୍ରଦାନ କରିବା ପାଇଁ ଲୋନ୍ ଇନ୍ ସେକେଣ୍ଡ ନାମରେ ଗୋଟାଏ ସ୍କିମ୍କୁ ଲଞ୍ଚ କରିଛି। ତ ୟେସ୍ ବ୍ୟାଙ୍କ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ୟେସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ଏହାର ବର୍ତ୍ତମାନ CEO ଅଛନ୍ତି ପ୍ରଶାନ୍ତ କୁମାର। ଏହାର ଫାଉଣ୍ଡର ହେଉଛନ୍ତି ରାଣା କପୁର। ଏହାର ଫାଉଣ୍ଡେସନ୍ ହେଇଥିଲା 2004, 2004। Next question, recently passed away Sushil Gowda was a famous dash. ତ ରିସେଣ୍ଟଲି ସୁଶୀଲ ଗୌଡ଼ା ମୃତ୍ୟୁବରଣ କରିଛନ୍ତି ବା ମରିଯାଇଛନ୍ତି। ତ ସେ କେଉଁ କ୍ଷେତ୍ରରେ ଫେମସ୍ ଥିଲେ? ସେ କେଉଁ କ୍ଷେତ୍ରରେ ପ୍ରସିଦ୍ଧ ଥିଲେ? ତ କରେକ୍ଟ ଆନ୍ସର ହେଉଛି he was a TV actor. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କୁଇଜ୍ ରହିଛି, who is the Chancellor of Germany? ଜର୍ମାନୀର ବର୍ତ୍ତମାନ ଚାନ୍ସେଲର କିଏ ଅଛନ୍ତି? କରେକ୍ଟ ଆନ୍ସର ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ ଏଇଟା ତ ଫ୍ରେଣ୍ଡସ୍, ଆଜି ଗୋଟାଏ କ୍ୱେଶ୍ଚିନ୍ ରହିଛି, who is the Chancellor of Germany? ଆପଣମାନେ ଜର୍ମାନୀର ଚାନ୍ସେଲର କିଏ ରହିଛନ୍ତି, ତାହା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହୁଛି, କହି ରଖୁଛି। କ୍ୱେଶ୍ଚିନ୍ ନମ୍ବର 2 ଆପଣମାନଙ୍କର ରହିଛି, who is the present Attorney General of India? ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ ଆପଣମାନେ ଆନ୍ସର ଦେଇପାରିବେ। ବର୍ତ୍ତମାନ ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି? ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।
मेरी।